ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ମୁଁ ଏ ରେସିପିଟିକୁ ଆରମ୍ଭ କରିବା ପାଇଁ ଯାଉଛି। ଏ ରେସିପିର ନାଁ ହେଲା ଟମାଟୋ ପପୁ ରେସିପି। ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପି। ଚାଲନ୍ତୁ ଏବେ ଦେଖିନେବ ଆବଶ୍ୟକୀୟ ସାମଗ୍ରୀ। ଟମାଟୋ ନେଇଛି, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର, ଗୋଟେ ସ୍ପୁନ୍ ଅଏଲ୍ ନେଇଛି, ହଳଦୀ, ଲଙ୍କାଗୁଣ୍ଡ, ଆବଶ୍ୟକ ହିସାବରେ ଲୁଣ, ଗୋଟେ କପ୍ ଡାଲି, ରସୁଣ, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା 2ଟା, ସୋରିଷ, ବିରି ଡାଲି ଗୋଟେ ସ୍ପୁନ୍ ଆଉ ତେନ୍ତୁଳିର ରସ। ଚାଲନ୍ତୁ ଏବେ ପ୍ରେସର କୁକର୍ ବସାଇ ଗ୍ୟାସ୍ ଅନ୍ କରିନେବା। ଏବେ ଏଥିରେ ଆମେ ଡାଲି ଆଡ଼୍ କରିନେବା। ତାପରେ ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ ଧନିଆ ପତ୍ରକୁ ଆଡ଼୍ କରିନେବା। ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣକୁ ଏଠି ଆଡ଼୍ କରିନେବା। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେଲି। ଦେଖନ୍ତୁ, ଏବେ ମୁଁ ପାଣି ଦେଇସାରିଛି। ଏଇ କପ୍ରେ ମୁଁ ନେଇଥିଲି ଗୋଟେ କପ୍ ଡାଲି, ସେଥିପାଇଁ ମୁଁ 6 କପ୍ ପାଣି ନେଇଛି। ଚାଲନ୍ତୁ ତାକୁ ଭଲସେ ଗୋଳେଇକି ତା ଢାଙ୍କୁଣୀଟା ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଭଲକି ଗୋଳେଇ ଦେଲି। ଏବେ ଢାଙ୍କୁଣୀଟା ଦେଇଦେବା। ଆମେ ତାକୁ ଛାଡ଼ିଦେଲି ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ। ଏବେ ମୋର 3ଟା ସିଟି ଆସି ସାରିଥିଲା। 3ଟା ସିଟି ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଏବେ ଥଣ୍ଡା ହେଇସାରିଛି। ଏବେ ଚାଲନ୍ତୁ ପ୍ରେସର କୁକର୍ର ଢଙ୍କୁଣୀକି ଖୋଲିବା। ଏବେ ତାକୁ ଦେଖିନେବା। ଦେଖନ୍ତୁ, ଏ ଭଲସେ ସିଝି ସାରିଛି। ଦେଖନ୍ତୁ, ଭଲସେ ସିଝି ସାରିଛି। ମୁଁ ଆଉ ତାକୁ 3 ମିନିଟ୍ ଗ୍ୟାସ୍ ଅନ୍ କରିକି ବସେଇବି, ହେଲେ ଢାଙ୍କୁଣୀ ତାର ଦେବିନି। ଏବେ ମୋର 3 ମିନିଟ୍ ହେଇସାରିଛି। ମୁଁ ଏଥିରେ ରଖିଥିବା ତେନ୍ତୁଳି ରସଟାକୁ ଆଡ଼୍ କରିନେଲି। ଏବେ ଏଥିରେ ଆମେ ତଡ଼କା ଦେବା। ସେଥିପାଇଁ ମୁଁ ଗୋଟେ କରେଇ ବସେଇ ନେଇଛି। ଏବେ କରେଇରେ ମୁଁ ତେଲ ଆଡ଼୍ କରିବି ଆଉ ଗରମ ହେବା ପାଇଁ ଛାଡ଼ିଦେବି। ଏବେ ତେଲ ଭଲ ଭାବେ ତାତିଗଲା, ସୋରିଷ ଆଡ଼୍ କରିନେଲି। ବିରି ଡାଲିଟା ଆଡ଼୍ କରିନେଲି, ରସୁଣ ଆଡ଼୍ କରିନେଲି, ଭୃଷୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ଆଡ଼୍ କରିନେଲି। ଏଟାକୁ ଭଲସେ ଆମେ ଭାଜି ନେବା। ଏଟାକୁ ଏବେ ଆମେ ଭଲସେ ଭାଜି ନେବା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲାଣି। ଏବେ ଆପଣ ଚାହିଁବେ ଯଦି ଗୋଟେ ପିଞ୍ଚ ହେଙ୍ଗୁ ବି ଏଥିରେ ଆଡ଼୍ କରିପାରିବେ। ଏବେ ମୁଁ ଏଟାକୁ ଢାଳି ନେଉଛି ଏଥିରେ। ଢାଳି ସାରିଲା ପରେ ତାକୁ 2 ମିନିଟ୍ ଫୁଟିବା ପାଇଁ ଏମିତି ଛାଡ଼ି ନେବେ। ମୋର ଏଠି 2 ମିନିଟ୍ ହେଇସାରିଛି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଉଛି ଆଉ ଥଣ୍ଡା ହେବା ପାଇଁ ତାକୁ ଛାଡ଼ି ନେଉଛି। ଦେଖନ୍ତୁ, ଏବେ ଥଣ୍ଡା ହେବା ପରେ ମୁଁ ଗୋଟେ ବାଉଲକୁ ଏମିତି କାଢ଼ି ନେଇଛି ସାଉଥ୍ ଇଣ୍ଡିଆର ଟମାଟୋ ପପୁ ରେସିପିକୁ।